ଦିନେଶ ବେହେରା।
କ'ଣ କହିବେ, ଆଜି ଯେଉଁ ମେଡ଼ିକାଲରେ ଆସି ଯେଉଁ ବ୍ୟାନର ମାରିକି ତାଙ୍କର ଯେଉଁ ଗୋଟେ ନୂଆ ରୋଗ ପାଇଁ ଯେଉଁ କରୁଛନ୍ତି, କ'ଣ ସବୁ?
ଆଜି ଆକ୍ଚୁଆଲି ୱାର୍ଲଡ଼ ବେସିସ୍ର ଡୁଚେନ ଡେ ଅଛି। ତ ବର୍ତ୍ତମାନ ଆମେ ଯେଉଁ ପିଲାଙ୍କର ଆମେ ବ୍ୟାନର ଯାଇକି ପ୍ରତ୍ୟେକ ହସ୍ପିଟାଲ ଆମେ ମାରୁଛୁ, ତ ଆମେ ଓଡ଼ିଶାବାସୀକି ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଇ ଟାଇପ୍ର ଯେଉଁ ବିରଳ ରୋଗ ଆଜି ଆମ ଦେଶରେ ଆସିକି ପହଞ୍ଚିଛି, ୟାର କୌଣସି ମେଡ଼ିସିନ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ନାହିଁ। ତ ଆମେ ଭାରତବର୍ଷର ଆମର ଯେଉଁ ସରକାର ଅଛନ୍ତି, ତାଙ୍କୁ ଆମେ ଆବେଦନ କରୁଛୁ ଯେ ପିଲାମାନଙ୍କର ମେଡ଼ିସିନ ଶୀଘ୍ର ଆଣିକି ଆମ କତିରେ ପହଞ୍ଚାନ୍ତୁ। ତ ଆଜିକା ଡେଟ୍ର ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ମାନେ ଆମେ ଓଡ଼ିଶାରେ ଆମେ 60ରୁ 70 ଜଣ ଆମେ ଅଲରେଡ଼ି ଆମ ଆସୋସିଏସନ୍କୁ ଆମେ ଆଣିକି ପାଖରେ ପହଞ୍ଚେଇ ପାରିଛୁ। ଆଉ ପ୍ରଥମ କଥା, ଆଜିକାର ଯେଉଁ ଦିନ ଅଛି, ଆମର ଓଡ଼ିଶାରେ ପ୍ରତ୍ୟେକଟା ଜିଲ୍ଲାରେ ଯେଉଁ ସଦର ହସ୍ପିଟାଲ ଅଛି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହସ୍ପିଟାଲ ଅଛି, ଆମେ ସେ ହସ୍ପିଟାଲରେ ଏଇ ଟାଇପ୍ର ବ୍ୟାନର ଆମେ ଲଗାଉଛୁ। ତ ଓଡ଼ିଶାବାସୀଙ୍କୁ ସଚେତନ କରୁଛୁ। ତ ଆପଣମାନେ ଯଦି ଏଇ ଟାଇପ୍ର କୌଣସି ପେସେଣ୍ଟ ଥାଆନ୍ତି, ତ ଆମର ଏଠି ବି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଲଢ଼ିବା ଆଉ ଏବଂ ମେଡ଼ିସିନଟା କେମିତି ଆସିପାରିବ, ଆମେ ପିଲାଙ୍କୁ ଦେଇପାରିବା ଆଉ ପିଲାଙ୍କୁ ସୁସ୍ଥ ଜୀବନ ଆମେ ବଞ୍ଚେଇ ପାରିବା।
ଆମର ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କ ସଦର ହସ୍ପିଟାଲରେ ଏ ରୋଗ ପାଇଁ କିଛି ବ୍ୟବସ୍ଥା କରାହେଇଛି?
ରାଜ୍ୟ ସରକାର ତରଫରୁ ବିଗତ 3 ମାସ ତଳେ ସେମାନେ ଗୋଟେ ରିଲିଫ ଫଣ୍ଡରୁ ଗୋଟେ ସଂସ୍ଥା ଆମ ପାଇଁ ବାହାର କରିଥିଲେ। ତ ସେଇଟା ହେଉଛି ବର୍ତ୍ତମାନ ସୁଦ୍ଧା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଆହୁରି ବି କିଛି ଆମେ ସଂସ୍ଥା ଆମେ ରାଜ୍ୟ ସରକାରକୁ ଆମେ ଚାହୁଁଛୁ। ତ ପିଲାର ପ୍ରତ୍ୟେକ ମାସରେ ଯେଉଁ ଫିଜିଓଥେରାପି ଏବଂ ତାଙ୍କର ଯାହା ଖର୍ଚ୍ଚ ଅଛି ମେଡ଼ିସିନ, 25ରୁ 30 ହଜାର ଟଙ୍କା ପ୍ରତ୍ୟେକଟା ପିଲାର ଖର୍ଚ୍ଚ ହୁଏ। ତ ଆମେ ସମସ୍ତେ ସବୁ ଗରିବ ଶ୍ରେଣୀର ଲୋକ, ଆମେ ସେଟା ପଇସା ଅଲରେଡ଼ି ମାନେ ଖର୍ଚ୍ଚ କରିପାରୁନାହୁଁ। ତ ସରକାରକୁ ଚାହୁଁଛୁ ଆମେ ଆହୁରି କିଛି ସେ ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିଲେ ପ୍ରତ୍ୟେକଟା ଯେଉଁ ଫ୍ୟାମିଲି ଅଛନ୍ତି, ସେମାନେ ଟିକେ ସୁସ୍ଥରେ ରହିପାରିବେ। କାରଣ ବାପା ଆଉ ମା' ଯେଉଁ ଅଛନ୍ତି, ପିଲାର ଏମିତିଆ କଣ୍ଡିସନ୍, 7ରୁ 8 ବର୍ଷ ପରେ ପିଲା ହ୍ୱିଲ୍ ଚେୟାର ବାଉଣ୍ଡ ହେଇଯାନ୍ତି। ତାପରେ 9ରୁ 10 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ କୌଣସି ନିଜ ନିତ୍ୟକର୍ମ କରିପାରନ୍ତି ନାହିଁ।
ଆପଣଙ୍କର ଏଇ ଯେଉଁ ରୋଗ, ବିରଳ ରୋଗ, ଏ ତ ବଂଶାନୁକ୍ରମିକ ରୋଗ, କିନ୍ତୁ ମାନେ ଏ ରୋଗର ନିରାକରଣ ପାଇଁ ମାନେ ଆଉ କୌଣସି ସଂସ୍ଥା ଆଗେଇ ଆସିଛି କି?
ସେଭଳିଆ ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ ଆମେ କୌଣସି ସଂସ୍ଥା ଆମେ ଦେଖିନାହୁଁ ଆଗେଇ ଆସିଛି। ତ ଆମେ ପ୍ରତି କ୍ଷଣରେ ଆମେ ସରକାରକୁ ଆବେଦନ କରୁଛୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ ଆଉ ଆମ ପିଲାଙ୍କୁ ମେଡ଼ିସିନ ଦିଅନ୍ତୁ, ଆମ ପିଲାକୁ ବଞ୍ଚାନ୍ତୁ।
ଏଇଭଳି କେତେ ଜିଲ୍ଲାରେ ଆପଣ କଭର କଲେଣି ଆଉ କେତେ ରୋଗୀ ଏଇଭଳିଆ ଆପଣ?
ସାରା ଓଡ଼ିଶାରେ ପ୍ରତ୍ୟେକଟା ଜିଲ୍ଲାରେ ଆମେ ସବୁ ପେସେଣ୍ଟକୁ ଆମେ ନିଜେ ନିଜେ ଆମେ କଣ୍ଟାକ୍ଟ କରିକି ଆମେ ଆମ ଆସୋସିଏସନକୁ ଆଣିଛୁ ଆଉ ଓଡ଼ିଶା ସରକାରଙ୍କୁ ହାତ ବଢ଼େଇଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ। ନହେଲେ କିଛି ମାନେ ପରିବାର ଏମିତି ବି ଆସିଲାଣି, ଜମିବାଡ଼ି ବି ବିକି ସାରିଲେଣି, ତାଙ୍କ ପାଖରେ ଆଉ ବି କିଛି ନାହିଁ ପିଲାଙ୍କୁ।
ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଟା ଆପଣଙ୍କର ଯେଉଁ ବ୍ୟୟବହୁଳ ସବୁ ଯେଉଁ ବ୍ୟବସ୍ଥା ଭିତରେ ଆପଣ ତାକୁ କେମିତି ବିୟର କରୁଛନ୍ତି?
ଦେଖନ୍ତୁ, ଆମେ ତ ସାଧାରଣ ଲୋକ, ଆମ ପାଖରେ ସେମିତି କିଛି ନାହିଁ। ଆମେ ନିଜେ ମାନେ ଗୋଟେ ଆସୋସିଏସନ୍ କରିକି ଆମେ ନିଜେ ନିଜେ ପକେଟରୁ କିଛି ଆମ ପାରିଶ୍ରମିକ ଦେଇକି ଆମେ ଗୋଟେ ଆସୋସିଏସନ୍ କରିକି ଆମେ ସେଟା ଗୋଟେ ସଂଗଠନ ତିଆରି କରିଛୁ। ଏଇ ଭାଇ ମାନେ ଅଛନ୍ତି ସମସ୍ତେ, ଏଇଭଳିଆ ପ୍ରତ୍ୟେକ ଜିଲ୍ଲାରେ ସମସ୍ତେ ଅଛନ୍ତି।
ଆପଣଙ୍କର ନିଜ ପକେଟ୍ ମନିରୁ ଦେଇ?
ହଁ ଆଜ୍ଞା, ପକେଟ୍ ମନିରୁ ଆମେ ଖର୍ଚ୍ଚ କରିଛୁ। ବର୍ତ୍ତମାନ ଓଡ଼ିଶା ସରକାର କିଛି ଆର୍ଥିକ ସହାୟତା କରିଛନ୍ତି, ତ ସେଇଟା ଆମେ ଚାହୁଁଛୁ ସେଇ ପଇସାଟା ଆମେ ପ୍ରତ୍ୟେକଟା ଏଇ ଆୱାରନେସ୍ କରୁ ବା ଆମେ କିଛି ଭଲ କାମରେ ଲଗେଇବୁ, ପିଲାଙ୍କୁ ଯେମିତି ଆମେ ସୁସ୍ଥ ଜୀବନ ଦେଇପାରିବୁ। ଆମର ମୁଖ୍ୟ କଥା ହେଉଛି ଆମର ମେଡ଼ିସିନ ଦରକାର। ମେଡ଼ିସିନ ଅଲରେଡ଼ି ବିଦେଶରେ ବାହାରି ସାରିଲାଣି, ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ ମେଡ଼ିସିନ ବାହାରି ନାହିଁ।
ବିଶ୍ୱ ବ୍ୟାଙ୍କ, ୟୁନିସେଫ ୟା ଉପରେ କିଛି ପଦକ୍ଷେପ ନେଇଛି କି ଏ ରୋଗ ଉପରେ?
ଆଜ୍ଞା, ସେଭଳିଆ ପଦକ୍ଷେପ ଆମେ ଏପର୍ଯ୍ୟନ୍ତ କାହିଁ ଆମେ ଦେଖିନୁ ବା ଆମେ ଶୁଣିବି ନାହୁଁ।